ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଜି ମୋର କହିବାର ଉଦ୍ଦେଶ୍ୟ ହେଉଛି, କଳିଯୁଗରେ ଭବସାଗରରୁ ଉଦ୍ଧାର ହେବା ପାଇଁ ଆମେ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ମନୋନିବେଶ କରି କିଛି ଗନ୍ତବ୍ୟ ପଥରେ ପଥିକ ହେବା ଦରକାର। ଆମେ ପ୍ରଥମେ ସମସ୍ତଙ୍କୁ ଗୋଟିଏ ବାଟରେ ନେବା ପାଇଁ, ସତ୍ମାର୍ଗରେ ସତ୍ପଥରେ ଯିବା ପାଇଁ ହେଲେ କିଛି ସତ୍ସଙ୍ଗ ବା ସେ କିଛି ସଂକୀର୍ତ୍ତନ ମାଧ୍ୟମରେ ଲୋକମାନଙ୍କୁ ଉଦ୍ବୋଧନ ଦେଇ ସେ ମାର୍ଗକୁ ଆଣିବାକୁ ପଡ଼ିବ। ତେଣୁ ଆମର ଏଇ ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ହେଉଛି ମୁଖ୍ୟ ମାର୍ଗ। ତେଣୁ ସମସ୍ତ କଳାପ୍ରେମୀ ବନ୍ଧୁଗଣମାନଙ୍କୁ ଅନୁରୋଧ କରାଯାଉଛି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦରେ ସାମିଲ ହୋଇ, ପଞ୍ଜୀକୃତ ହୋଇ ଆମକୁ ଗୌରବାନ୍ୱିତ କରନ୍ତୁ। ଓଡ଼ିଶାର ଜନସାଧାରଣମାନଙ୍କୁ ମୋର ଏତିକି ନିବେଦନ। ଆଉ କଳାକାରମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ଦୋଷ ତ୍ରୁଟି ହେଲେ ଆମର ସମସ୍ତ ପରିଷଦମାନଙ୍କୁ ବି ଜଣାଇ ପାରିବେ। କହିବାର ଉଦ୍ଦେଶ୍ୟ ହେଉଛି, ହରେ ନାମ ହରେ ନାମ ହରେ ନାମ ଏବ କେବଳಂ, କଳୌ ନାସ୍ତୈବ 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 ଗତି ଅନ୍ୟଥା। କଳିଯୁଗର ଭବ ସଂସାର ସାଗରରୁ ପାରିବା ପାଇଁ ହରିନାମ ହେଉଛି ଏକମାତ୍ର ପଥ। ତେଣୁ ଆସନ୍ତୁ ସର୍ବେ ଏକତ୍ର ହୋଇ ହରିନାମ ସଂକୀର୍ତ୍ତନରେ ଯୋଗ ଦେଇ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ପରିଷଦକୁ ଆସି ପଞ୍ଜୀକୃତ କରି ଆମର ସଂସ୍ଥାକୁ ଦୃଢ଼ୀଭୂତ କରନ୍ତୁ। ମୁଁ ଏତିକି କହି ଶେଷ କରୁଛି।